ଦେଖ, ଆମେ ଯାଉଛୁ ପାହାଡ଼କୁ ଆଜି କାଠ ଆଣିବା ପାଇଁ। ଏଇଟା ହେଉଛି ପାହାଡ଼ ଯାକ, ଜଙ୍ଗଲ ଅଛି ବହୁତ, ଦେଖିପାରୁଥିବେ ବହୁତ ଜଙ୍ଗଲ ଅଛି ଏଇଟା। ଏଇଟା ହେଉଛି ଆମ ଶ୍ୱଶୁର ଗାଁ। ଆମେ ଯାଇଛୁ ତ ଗାଁକୁ ଯାଇଥିଲୁ, ଆଉ ଆଜି କହିଲେ କି ଆମ ଶ୍ୱଶୁର କହିଲେ କି ଯେ କାଠ ଟିକେ ନେଇକି ଆଇବ ଜଙ୍ଗଲକୁ ଯାଇକି, ସେଥିପାଇଁ ଆମେ ଜଙ୍ଗଲକୁ ବାହାରିଛୁ। ଫ୍ରେଣ୍ଡସ୍ ଦେଖ, କାଠ ଆଣିବା ପାଇଁ ଯାଉଛୁ ଆମେ। ମୁଁ ଟେଙ୍କିଆ ଧରିଛି। ସେ ପାହାଡ଼କୁ ଯାଉଛୁ ଆମେ କାଠ ଆଣିବା ପାଇଁ, ସେ ବଡ଼ ପାହାଡ଼କୁ ଯାଉଛୁ। କାହିଁକିନା ଦାର ହେବ, ଏଟା ଦାର ହେଲେ ହିଁ ଗଛ କାଟି ହେବ, ସେଥିପାଇଁ। ଦେଖିପାରୁଥିବେ ଏ ଜଙ୍ଗଲରେ ଯାଉଛୁ ଆମେ କାଠ ଆଣିବୁ, ବହୁତ ବଡ଼ ଜଙ୍ଗଲ। ଇଆଡ଼େ ବାଟ ଅଛି, ଏବେ ଇଆଡ଼େ ବାଟ ଅଛି, ଇଆଡ଼ୁ ବାଟ ଅଛି, ବାଟ ଦେଇଯିବୁ। ସିଆଡ଼େ ପାହାଡ଼ ଅଛି, ସେ ଆଗରେ ପାଣି ବି ବାହାରୁଛି। ପାହାଡ଼ ଉପରେ କେମିତି ପାଣି ବାହାରୁଛି ସେଇଟା ବି ମୁଁ ଦେଖାଇବି ଆପଣମାନଙ୍କୁ, ଆସନ୍ତୁ। ଏ ନାଳରୁ ପାଣି ଯାଉଛି ତଳକୁ, ଆସନ୍ତୁ। ପାଣି ଇଆଡ଼େ ପାଣି ବି ଗଦା ହେଇଛି। ଦେଖିପାରୁଥିବେ ଇଆଡ଼େ ପାଣି କେମିତି ବାହାରୁଛି। ଆଗରେ ଏଇଠୁ ଏକ ପାଣି ବାହାରୁଛି, ପଥର ତଳରୁ ପାଣି ବାହାରୁଛି। ଆଉ ଏଠୁ ପାଣି ଏକା ନେଇକି ପିଉଛନ୍ତି, ଆଉ ଏଠି ଗାଈ ଗୋରୁ ବି ପାଣି ପିଉଛନ୍ତି। ଆଉ ବର୍ଷା ଦିନରେ ଆଉ ବହୁତ ପାଣି ଏଠି ଫୁଲ୍ ହୁଏ। ଆଉ ଖରା ଦିନରେ ଏତେ ବାହାରୁଛି ବୋଲେ ବର୍ଷା ଦିନରେ ଆଉ ଫୁଲ୍ ପାଣି, ବର୍ଷା ଦିନରେ ତ ବହୁତ ପାଣି ହୁଏ। ଏମିତି ପଥର ତଳରୁ ପାଣି ବାହାରୁଛି, ଇଆଡ଼େ ପାଣି ପୁରା ଯାଉଛି। ଦେଖିପାରୁଥିବେ ଚାରିକାନି ଜଙ୍ଗଲ ଯାକ ଅଛି, ଚାରିକାନି ପାହାଡ଼ ଅଛି। ଏଠୁ ପଥର ତଳରୁ ପାଣି ବାହାରୁଛି, ଦେଖିପାରୁଥିବେ ପାଣି କେମିତି ବାହାରୁଛି। ପଥର ତଳରୁ ପାଣି ବାହାରୁଛି, ଇଆଡ଼େ ବି ବାହାରୁ ନାହିଁ, ଡାଇରେକ୍ଟ ତଳରୁ ପାଣି ବାହାରୁଛି। ଦେଖିପାରୁଥିବେ ଚାରିକାନି ଜଙ୍ଗଲ ଅଛି, ସିଆଡ଼େ ବଡ଼ ବଡ଼ ପାହାଡ଼ ଅଛି, ଆଉ ଗଛ ମାନେ ବି ବହୁତ ବଡ଼ ବଡ଼ ଗଛ। ଏବେ ଯାଉଛୁ ଆମେ।